ପ୍ରଥମ ସ୍ୱାମୀ ସହ ମିଶି ଦ୍ୱିତୀୟ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ବାଲେଶ୍ୱରରେ ମୃତ ଶରୀର, ଭଦ୍ରକରୁ କଟାମୁଣ୍ଡ ଜବତ। ହତ୍ୟା ଘଟଣାରେ ୨ ଗିରଫ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରୁ ଗତ ଶନିବାର ଦିନ ପୋଲିସ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଥିଲା। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ସମ୍ପୃକ୍ତ ମୃତ ଶରୀରର କଟାମୁଣ୍ଡ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରୁ ଜବତ ହୋଇଛି। ଏଥିରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳବେହେରା ଏବଂ ଫକୀର ନାୟକ ଓ ଫକୀରଙ୍କ ପତ୍ନୀ ସୁମିତ୍ରା ନାୟକ ଗତ କିଛି ମାସ ହେଲା ବାଲେଶ୍ୱର ସଦର ଥାନା ଖାନନଗର ଅଞ୍ଚଳରେ ରହି ବସୁଧା ଯୋଜନା ପ୍ରକଳ୍ପରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଶ୍ରୀଧର ଓ ସୁମିତ୍ରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ଏତେ ବାଟ ଚାଲିଯାଇଥିଲା ଯେ ଉଭୟ ପରସ୍ପର ସହ ରହିବାକୁ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ସ୍ୱାମୀ ଫକୀର ଜାଣିବା ପରେ ନୟାଗଡ଼ସ୍ଥିତ ନିଜ ଗାଁକୁ ପଳାଇ ଯାଇଥିଲେ। ଖାନନଗରରେ ସାଥିରେ ରହିଯାଇଥିଲେ ସୁମିତ୍ରା ଓ ଶ୍ରୀଧର। ପରେ ସୁମିତ୍ରାଙ୍କ ପ୍ରତି ଶ୍ରୀଧରଙ୍କ ଆଚରଣରେ ପରିବର୍ତ୍ତନ ଆସିଥିଲା। ମଦ ନିଶାରେ ସେ ସୁମିତ୍ରାଙ୍କୁ ନିୟମିତ ମାରଧର କରୁଥିଲା। ଏମିତିକି ସୁମିତ୍ରାର ଛୋଟ ପିଲାକୁ ମଧ୍ୟ ମାରିଦେବାକୁ ଉଦ୍ୟମ କରିଥିଲା ଶ୍ରୀଧର। ଗତ ୫ ତାରିଖ ଦିନ କୌଣସି ଘଟଣାକୁ ନେଇ ଶ୍ରୀଧର ସୁମିତ୍ରାକୁ ପ୍ରବଳ ମାଡ଼ ମାରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀଧର ଶୋଇଥିବା ବେଳେ ସୁମିତ୍ରା ଏକ ଟାଙ୍ଗିଆରେ ତାର ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା ପରେ ସ୍ୱାମୀ ଫକୀରକୁ ଫୋନ୍ କରି ସମସ୍ତ ଘଟଣା ସମ୍ପର୍କରେ ଜଣାଇଥିଲା। ଫକୀର ମଧ୍ୟ ସ୍ତ୍ରୀ କଥାରେ ପଡ଼ି ଏକ ବାଇକ୍ ଯୋଗେ ନୟାଗଡ଼ରୁ ସିଧା ବାଲେଶ୍ୱର ପଳାଇ ଆସିଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଶ୍ରୀଧରର ମୁଣ୍ଡବିହୀନ ଶରୀରକୁ ଖାନନଗର ଏକ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିବା ବେଳେ କଟାମୁଣ୍ଡକୁ ନେଇ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ଛତାବରଠାରେ ନିର୍ମାଣାଧୀନ ଏକ ପୋଲ ନିକଟରେ ଫିଙ୍ଗି ଦେଇଥିଲେ। ୧୨ ତାରିଖ ଦିନ ଶ୍ରୀଧରଙ୍କ ମୁଣ୍ଡବିହୀନ ଗଳିତ ମୃତଦେହ ଠାବ ହେବା ପରେ ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏହାର ତଦନ୍ତ ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି। ସୁମିତ୍ରାକୁ କଟକରୁ ଏବଂ ତାର ସ୍ୱାମୀ ଫକୀରକୁ ନୟାଗଡ଼ରୁ ଗିରଫ କରିଛି ପୋଲିସ।